କରୋନା ପ୍ରକୋପରେ ଆମେ ସମସ୍ତେ ପ୍ରପୀଡ଼ିତ ଅଛେ। ଲୋକମାନେ ଏକାଠି ହେଇପାରୁନାହାନ୍ତି। ସେଇଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟି ଏ ଟେକ୍ନୋଲୋଜି ପ୍ଲାଟଫର୍ମକୁ ବ୍ୟବହାର କରିକି ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପାଳନ କରିବାର ଯୋଜନା କରିଛି। ସେ ଯୋଜନାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଗତକାଲି ଦେଶର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ମାନ୍ୟ ପ୍ରତାପ ଷଡ଼ଙ୍ଗୀ ଏବଂ ଆମର ଯେ ଓଡ଼ିଶାର ପ୍ରଭାରୀ ସାଂସଦ ଏବଂ ସାଧାରଣ ସମ୍ପାଦକ ଅରୁଣ ସିଂଜୀ, ଓଡ଼ିଶାର ଅନ୍ୟ ନେତାମାନେ ମଧ୍ୟ, ସମସ୍ତ ନେତା ଉପସ୍ଥିତ ରହି ଇଏ ପ୍ରଥମ ଥର ପରି ଏ ଟେକ୍ନୋଲୋଜି ପ୍ଲାଟଫର୍ମ ମାଧ୍ୟମରେ ଗତକାଲିର ଯେଉଁ ମିଟିଂ ହେଇଥିଲା, ଜନସମ୍ବାଦ ଭର୍ଚୁଆଲ ରାଲି, ଏକ ରାଜନୈତିକ ଦଳର ଲୋକଙ୍କ ସହିତ ସମ୍ପର୍କ ଏବଂ ସମ୍ବାଦ କରିବାର ଯେଉଁ ପରମ୍ପରା, ଭାରତୀୟ ଜନତା ପାର୍ଟି ସେ ଅବକାଶରେ ଆର ସଦୁପଯୋଗ କରିଛି। ବିଶେଷ କରି ଓଡ଼ିଶାର ଓଡ଼ିଆ ଲୋକମାନେ ଯେଉଁଭଳି ଭାବରେ ଏ ଟେକ୍ନୋଲୋଜିକାଲ ପ୍ଲାଟଫର୍ମରେ, ଯାହାକି ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ, ଏଥିରେ ଲାଇଭ୍ ଦେଖିଛନ୍ତି, ତାହା ଅଭୂତପୂର୍ବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ପାଖାପାଖି 30 ଲକ୍ଷ ଓଡ଼ିଆ ଲୋକ ଏ ଭର୍ଚୁଆଲ ରାଲିରେ ଆକୁ ସିଧାସଳଖ ଭାବରେ, ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି, ଶୁଣିଛନ୍ତି। ତ ସେ ଦୃଷ୍ଟିରୁ ମୁଁ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଆର ଲୋକମାନେ, ଓଡ଼ିଶାର ଲୋକମାନେ ଯେଉଁଭଳି ଭାବରେ ଏ ଟେକ୍ନୋଲୋଜି ପ୍ଲାଟଫର୍ମ ସହିତ ଏକାଠି ହେଇଛନ୍ତି, ଏହା ମଧ୍ୟ ଅଭୂତପୂର୍ବ। ତାଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଜନସାଧାରଣ ମୋଦିଙ୍କୁ ଆଶୀର୍ବାଦ ଦେବା ପାଇଁ ଅମିତ ଶାହାଙ୍କର ଏ ଜନସମ୍ବାଦ କାର୍ଯ୍ୟକ୍ରମରେ ଏକାଠି ହେଇଥିଲେ। ଗତ ଆପଣ 6 ବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ଶାସନ ଅବଧିରେ ଆମେ ଯେଉଁ ରିପୋର୍ଟ କାର୍ଡ଼ ପ୍ରକାଶ କରିଥାଉ, ପ୍ରଦାନ କରିଥାଉ ବଡ଼ ବଡ଼ ମିଟିଂ କରିକି, ତ ସେ ଦୃଷ୍ଟିରୁ ଏ ମହାମାରୀ ଆମକୁ ଲୋକଙ୍କୁ ଏକାଠି କରିପାରୁନାହିଁ। ତା ସତ୍ତ୍ୱେ ଆମେ ଜନସମ୍ବାଦ କାର୍ଯ୍ୟକ୍ରମ କରିଛୁ ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ କରୁଛୁ ଦ୍ୱିତୀୟ ପାଳିର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ। ଓଡ଼ିଶାର ଜନସାଧାରଣଙ୍କୁ ସେ ବିକାଶ ହେଉ କି ବିପର୍ଯ୍ୟୟ ହେଉ କି ସାଂସ୍କୃତିକ ସୁରକ୍ଷା ହେଉ କି ସ୍ୱାଭିମାନ ହେଉ, ଆ ପାଇଁ ଯେଉଁ ବ୍ୟାପକ ମାତ୍ରାରେ ଅର୍ଥ ସହାୟତା କରିଛନ୍ତି ଓଡ଼ିଶାବାସୀଙ୍କୁ, ସେ ବିଷୟ ଜଣାଇବା ପାଇଁ ଆମେ ଏକ ଲିଫଲେଟ୍ ପ୍ରସ୍ତୁତ କରିଛୁ। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ସହଯୋଗ, ଓଡ଼ିଶାର ସଂସ୍କୃତି, ସ୍ୱାଭିମାନ, ବିକାଶ ଓ ବିପର୍ଯ୍ୟୟ ସେ ସମୟରେ ଯେଉଁ ସହଯୋଗ କରିଛନ୍ତି, ତାହା ଲୋକମାନଙ୍କୁ ଜଣାଇବା ପାଇଁ ଶାରୀରିକ ଦୂରତ୍ୱ ରକ୍ଷା କରି, ଫିଜିକାଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ଦୁଇ ଦୁଇ କାର୍ଯ୍ୟକର୍ତ୍ତା ଓଡ଼ିଶାର 37,000 ବୁଥରେ ଏ ପ୍ରଚାର ପତ୍ରକୁ ବଣ୍ଟନ କରିବାର ଯେଉଁ ଯୋଜନା କରିଛୁ, ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଏ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଏ କରୋନା ପ୍ରପୀଡ଼ିତ ସମୟରେ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ କରୁଛି, ଆପଣମାନେ ଆମକୁ ସହଯୋଗ କରିବେ, ଏତିକି କାମନା କରି ଆଜିକାର ଏ ବିଷୟକୁ ଏଇଠି ମୁଁ ସମାପ୍ତି ଘୋଷଣା କରୁଛି ଏବଂ ଆଜି ଏ ପତ୍ରକୁ, ଯେଉଁ ପତ୍ରକୁ ଧରି ଆମେ ଯିବୁ, ତ ସେ ଦୃଷ୍ଟିରୁ ଆପଣମାନେ ଆମକୁ ସହଯୋଗ କରିବେ, ଏତିକି ମୋର ଆଶା ଆପଣମାନଙ୍କୁ। ଧନ୍ୟବାଦ। ଏପଟେ ବି ଅଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।